ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3 ଜନ୍ମଭୂମି ପଦ୍ୟଟିର ଆଜି ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରର 1 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଉତ୍ତର କୁହ, ଉତ୍ତର କୁହ। କ ନମ୍ବର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ତାପରେ ପିଲାମାନେ, ଖ ନମ୍ବର ଦେଖ। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭାବିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ତାପରେ ପିଲାମାନେ, ଗ ନମ୍ବର ଦେଖ। ଜନ୍ମଭୂମି କାହା ସହିତ ତୁଳନୀୟ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଜନ୍ମଭୂମି ମା ସହିତ ତୁଳନୀୟ। ତାପରେ ପିଲାମାନେ, ଘ ନମ୍ବର ଦେଖ। ପରିବାରରେ ଫୁଟିଲା ଫୁଲମାନେ କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼େଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ତାପରେ ପିଲାମାନେ, ଓ ନମ୍ବର ଦେଖ। ମଣି ଓ ମୁକ୍ତା କେଉଁଠି ସାଇତା ହୋଇ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ତ ପିଲାମାନେ, ତାପରେ ତମର ଚ ନମ୍ବର ଦେଖ। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। ତ ପିଲାମାନେ, ତାପରେ ତମର 6 ନମ୍ବର ଦେଖ। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳି ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେଇମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ତ ପିଲାମାନେ, ତମର 1 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼। ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି, ତାକୁ ବାଛି ଅଲଗା କର। ତ ପିଲାମାନେ, କ'ଣ କହୁଛି ନା, ତିନୋଟି ସମଜାତୀୟ ଶବ୍ଦ ଦିଆଯାଇଛି, ତାଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ଦିଆଯାଇଛି, ତାକୁ ତୁମେ ଅଲଗା କରିବ। ତ ପିଲାମାନେ, କ ନମ୍ବର ଦେଖ। ବାୟୁ, ପବନ, ଆନନ୍ଦ, ଅନିଳ। ଏଙ୍କ ମଧ୍ୟରେ ଅଲଗା କେଉଁଟା ହେବ ପିଲାମାନେ? ଆନନ୍ଦ। ତୁମେ ଏଠାରେ ଲେଖିଦେବ ଉତ୍ତର ଆନନ୍ଦ। ତାପରେ ପିଲାମାନେ, ଖ ନମ୍ବର ଦେଖ। ଜନନୀ, ମାତା, ମା, ପିତା। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ପିତା। ଏଟା ତେବେ ଲେଖିଦେବ ଉତ୍ତର ପିତା। ତାପରେ ପିଲାମାନେ, ଗ ନମ୍ବର ଦେଖ। ରବି, କବି, ସୂର୍ଯ୍ୟ, ତପନ। ଏମାନଙ୍କ ମଧ୍ୟରୁ ଅଲଗା କ'ଣ ହେବ ପିଲାମାନେ? ନା କବି। ତୁମେ ଏଠି ଲେଖିଦେବ ଉତ୍ତର କବି। ତାପରେ ପିଲାମାନେ, ଘ ନମ୍ବର ଦେଖ। ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ ପକ୍ଷୀ। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ନା ନକ୍ଷତ୍ର। ଏଇଟା ତୁମେ ଲେଖିଦେବ ଉତ୍ତର ନକ୍ଷତ୍ର। ତାପରେ ପିଲାମାନେ, ଓ ନମ୍ବର ଦେଖ। ବଣ, ଜଙ୍ଗଲ, ପର୍ବତ, କାନନ। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ପର୍ବତ। ତୁମେ ଏଠି ଲେଖିଦେବ ପର୍ବତ। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମନେ ପକାଇ କବିତା ଅଂଶକୁ ପୂରଣ କର। ମନେ ପକାଇ କବିତା ଅଂଶକୁ ପୂରଣ କରିବା। କ ନମ୍ବର, ଯାହାର ଫଳ ଶସ୍ୟ କରେ ଡେସ୍ ଧାରଣ। ତ ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ଜୀବନ। ତୁମେ ଏଠି ଲେଖିଦେବ ଜୀବନ। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ। ତାପରେ ପିଲାମାନେ, ତମର ଖ ନମ୍ବର ଦେଖ। ଯିଏ ଦେଶେ ଅଛନ୍ତି ମୋର ପ୍ରିୟ ଡେସ୍। କ'ଣ ହେବ ପିଲାମାନେ? ପରିବାର।
ଏଟା ତୁମେ ଲେଖିଦେବ ପରିବାର। ଯିଏ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ତାପରେ ପିଲାମାନେ, ଗ ନମ୍ବର ଦେଖ, ସ୍ନେହର ପିତୁଳା ଡେସ୍ ସକଳେ। ତ ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ଭାଇ ଭଉଣୀ। ତୁମେ ଏଠାରେ ଲେଖିଦେବ ଭାଇ ଭଉଣୀ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତ ପିଲାମାନେ, କରିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତଳକୁ ଦେଖ। ତାପରେ ତମର ଘ ନମ୍ବର। ଘ ନମ୍ବର କ'ଣ କହୁଛି ଦେଖ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡେସ୍। କ'ଣ ହେବ ପିଲାମାନେ କହିଲ? ଆକାଶେ। ଏଠାରେ ତୁମେ ଲେଖିଦେବ ଆକାଶେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ତାପରେ ପିଲାମାନେ, ଉ ନମ୍ବର ଦେଖ, ଯିଏ ଦେଶ କାନନେ ଶୋଭେ ଡେସ୍। କ'ଣ ହେବ ପିଲାମାନେ କହିଲ? କେତେ ତୋରା ଫୁଲ। ଏଟା ତୁମେ ଲେଖିଦେବ କେତେ ତୋରା ଫୁଲ। ଯିଏ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର ଏଇଭଳି ଭାବରେ ନିଜ ବହିରେ ପିଲାମାନେ ପୂରଣ କରିଦେବ। ତ ପିଲାମାନେ, ତମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସରଳ ଭାବରେ ଅର୍ଥ ବୁଝେଇ ଲେଖ। ସରଳ ଭାବରେ ଅର୍ଥ ବୁଝେଇ ଲେଖ। ତ ପିଲାମାନେ, କ ନମ୍ବର ଦେଖ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତ ପିଲାମାନେ, ଏହାକୁ ଆମେ ଯଦି ସରଳ ଭାଷାରେ ଲେଖିବା, କେଉଁଭଳି ଲେଖିବା ଦେଖ, ସେଇ ମୋର ଡଟ୍ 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 ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେଇ ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ବାସ୍ତବରେ ଜନନୀ ତୁଲ୍ୟ ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ। ତ ପିଲାମାନେ, ଇଏ ଗଲା ତମର କ ନମ୍ବରର ଉତ୍ତର। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯିଏ ନ କରେ କୃତଘ୍ନ ସେ ପଶୁର ସମାନ। ତ ପିଲାମାନେ, ଏହାକୁ ଆମେ ସରଳ ଅର୍ଥରେ ବୁଝେଇ ଲେଖିବା। ତ କୋଭଳି ଲେଖିବ ଦେଖ ପିଲାମାନେ, ତାହା ଲାଗି ଡଟ୍ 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 ପଶୁର ସମାନ। ସଂଶିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନ କଲେ ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେଇ ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତାହାର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତାହାର ପତନରେ ସେମାନଙ୍କର ପତନ ଅସମ୍ଭାବ୍ୟ ହୋଇପଡ଼େ। ସେଇ ଜନ୍ମମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେ ଜନ୍ମମାଟି ଠାରୁ ବହୁ ଭାବେ ଉପକୃତ ହେଉଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମା ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। ବାସ୍ତବରେ କବିଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ତ ପିଲାମାନେ, ଇଏ ଗଲା ତୁମର ଖ ନମ୍ବରର ଉତ୍ତର। ଏବେ ଆମେ ଗ ନମ୍ବର ଦେଖିବା। ତ ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତ ପିଲାମାନେ, କ'ଣ କହିଛି ପିଲାମାନେ? ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ବୁଝେଇ ଲେଖିବା, କୋଉଭଳି ଲେଖିବ? ମୁଣ୍ଡ ଝାଳ ଡଟ୍ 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 ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣିହୁଏ। ସେଇ ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛେଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳି ଧରି ଦାରେ ଦାରେ ବୁଲିଛନ୍ତି। ସେମାନେ ଇଏ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି।
ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏହିପରିକି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖି ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି। ସେଇଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। ତ ପିଲାମାନେ, ଇଏ ଗଲା ତୁମର ଗ ନମ୍ବର ଉତ୍ତର। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବିଶେଷଣ ପଦଗୁଡ଼ିକୁ ଚିହ୍ନେଇ ଦିଅ। ବିଶେଷଣ ପଦଗୁଡ଼ିକୁ ଚିହ୍ନେଇ ଦେବା। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧାରା, ତୋରା ଫୁଲ। ତ ପିଲାମାନେ, ଏମାନଙ୍କ ଭିତରେ ବିଶେଷ ପଦ ଗୁଡ଼ିକ କିଏ କିଏ ଦେଖ। ସ୍ୱଚ୍ଛ, ପ୍ରିୟ, ଦୟାମୟ, ଏହା ତଳେ ତୁମେ ଗାର ଦେଇଦେବ ପିଲାମାନେ। ଫୁଟିଲା, ସୁନୀଳ, ନବ, ତୋରା, ଏମାନେ ହେଉଛି ସବୁ ବିଶେଷ ପଦ। ଏଗୁଡ଼ିକ ତଳେ ତୁମେ ଗାର ଦେଇଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଗାର ଦେଇଦେଲେ ପିଲାମାନେ ଜାଣିପାରୁଛ କେଉଁ ଗୁଡ଼ିକ ବିଶେଷ ପଦ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ଗାର ଦେଇଦେବ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତୁମର 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଉତ୍ତର ଲେଖ, ଉତ୍ତର ଲେଖ। କ ନମ୍ବର, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ। ତ ପିଲାମାନେ, ତାପରେ ତୁମର ଖ ନମ୍ବର ଲେଖ। ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ମା ଯେପରି ଆମକୁ ତା ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧି ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଜୀବନ ଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ। ତ ପିଲାମାନେ, ତାପରେ ତୁମର ଗ ନମ୍ବର ଦେଖ। ପରିବାରର କେଉଁମାନେ ଆମର ପ୍ରିୟ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପରିବାରର ସମସ୍ତଙ୍କ ପାଇଁ ଖୁବ୍ ଆପଣାର। ପରିବାରରେ ଦୟାମୟ ପିତା, ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି। ତ ପିଲାମାନେ, ତାପରେ ତୁମର ଘ ନମ୍ବର ଦେଖ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଯେଉଁ ଲୋକ ଜନ୍ମଭୂମି ଠାରୁ ନାନାବିଧି ଉପକାର ପାଇ ତାର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତ ଦାନ ନ କରେ, ତାହାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ତ ପିଲାମାନେ, ତାପରେ ତୁମର ୱ ନମ୍ବର ଦେଖ। ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧି କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ। ଏହା ହିଁ ମହାପୁରୁଷମାନଙ୍କର ଜୀବନରୁ ଆମେ ଶିକ୍ଷା ଲାଭ କରୁ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ତ ପିଲାମାନେ, ସ୍ନେହର ପିତୁଳା ପରି ଆମେ ଆଉ ଗୋଟିଏ ଶବ୍ଦ ଗଢ଼ିବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ନୟନ ପିତୁଳା। ଏଠା ତୁମେ ଲେଖିଦେବ ଉତ୍ତର ନୟନ ପିତୁଳା। ହେଲା କି ପିଲାମାନେ? ପିତୁଳା ଆଗରୁ ନୟନ ଲାଗିଲା ପିଲାମାନେ, ନୟନ ପିତୁଳା। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 7 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 8 ନମ୍ବର। 8 ନମ୍ବର ପିଲାମାନେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ତ ପିଲାମାନେ ଦେଖ, କ ନମ୍ବର, ରବି ତାପ ଡେସ୍। ରବି ତାପ ଡେସ୍ କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ସବାଧାରେ, କିରଣ ଭିତରେ, ବିଚରଣ କରେ। ଏମାନଙ୍କ ମଧ୍ୟରୁ କେଉଁଟା ହେବ ପିଲାମାନେ କହିଲ? କିରଣ ଭିତରେ। କିରଣ ଭିତରେ ତୁମେ ଏଠା ଲେଖିଦେବ କିରଣ ଭିତରେ। ରବି ତାପ କିରଣ ଭିତରେ। ତାପରେ ପିଲାମାନେ, ଖ ନମ୍ବର ଦେଖ, କାନନେ ଶୋଭେ କେତେ ଡେସ୍। କାନନେ ଶୋଭେ କେତେ ଡେସ୍ କ'ଣ ହେବ? ବିହଙ୍ଗମ କୂଳ, ନବ ଜଳଧାରା, ତୋରା ଫୁଲ। କ'ଣ ହେବ ପିଲାମାନେ? ତୋରା ଫୁଲ। ଏହାକୁ ତୁମେ ଏଠାରେ ଲେଖିଦେବ ତୋରା ଫୁଲ। କାନନେ ଶୋଭେ କେତେ ତୋରା ଫୁଲ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଯାହାର ଗୌରବେ କେତେ ଡ୍ୟାସ୍। କ'ଣ ହେବ? ଶରୀର ଜୀବିତ, ପବନ ନିଶ୍ଚୟ, ସୁଖର ଉଦୟ। କ'ଣ ହେବ ପିଲାମାନେ ଏମାନଙ୍କ ମଧ୍ୟରୁ? ସୁଖର ଉଦୟ। ଏଠା ତୁମେ ଏହାକୁ ଲେଖିଦେବ, ଯାହାର ଗୌରବେ କେତେ ସୁଖର ଉଦୟ। ତ ପିଲାମାନେ, 8 ନମ୍ବର କରିଦେଲ ପିଲାମାନେ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତୁମର 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି, ଖୋଜି କରି ଲେଖ। ତ ପିଲାମାନେ, କ'ଣ କହୁଛି ନା ନିମ୍ନରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କର ଅର୍ଥ ବାହାର କରି ଆମେ ଏଠାରେ ଲେଖିବା। ତ ପିଲାମାନେ, ମେଘ। ମେଘର ଅର୍ଥ କ'ଣ ହେବ ପିଲାମାନେ? ଜଳଧାରା ନା ନାଇଁ? ଏଠାରେ ତୁମେ ଲେଖିଦେବ ଜଳଧାରା ନା ନାଇଁ? ଜଳଧାରା। ସେଭଳି ବିଜୁଳି। ବିଜୁଳିର ଅର୍ଥ କ'ଣ ହେବ ପିଲାମାନେ? ବିଜୁଳିର ଅର୍ଥକୁ ବଦଳେଇ କବିତାରେ କ'ଣ ଲେଖାଯାଇଛି ପିଲାମାନେ? ନା ସୌଦାମିନୀ। ତୁମେ ଏଠାରେ ଲେଖିଦେବ ସୌଦାମିନୀ। ତାପରେ ଦେଖ ଚଢ଼େଇ। ଚଢ଼େଇର ଅର୍ଥକୁ ବଦଳେଇ କବିତାରେ କ'ଣ ଲେଖାଯାଇଛି ପିଲାମାନେ? ବିହଙ୍ଗମ। ଏଠାରେ ତୁମେ ଲେଖିଦେବ ତାହେଲେ ବିହଙ୍ଗମ। ତାରା। ତାରାର ଅର୍ଥକୁ ବଦଳେଇ କବିତାରେ କ'ଣ ଲେଖାଯାଇଛି ପିଲାମାନେ? ନକ୍ଷତ୍ର। ତୁମେ ଏଠାରେ ଲେଖିଦେବ ନକ୍ଷତ୍ର। ତାପରେ ଦେଖ ପୃଥିବୀ। ପୃଥିବୀର ଅର୍ଥକୁ ବଦଳେଇ କବିତାରେ କ'ଣ ବ୍ୟବହାର କରାଯାଇଛି ପିଲାମାନେ? ନା ଧରା। ଏଟା ତୁମେ ଲେଖିଦେବ ଧରା। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ ପିଲାମାନେ, ବୁଝିପାରୁଛ? ଏଠାରେ ମେଘ, ବିଜୁଳି, ଚଢ଼େଇ, ତାରା ଆଉ ପୃଥିବୀ, ଏଇମାନଙ୍କର ଶବ୍ଦକୁ ବଦଳେଇ, ଅର୍ଥକୁ ବଦଳେଇ କବିତାରେ ଭିନ୍ନ ସବୁ ଅର୍ଥକୁ ବ୍ୟବହାର କରାଯାଇଛି। ଯେଉଁଭଳି ଭାବରେ ମେଘ ପାଇଁ କ'ଣ ପିଲାମାନେ? ଜଳଧାରା। ବିଜୁଳି ପାଇଁ କ'ଣ ବ୍ୟବହାର କରାଯାଇଛି ନା ସୌଦାମିନୀ। ଚଢ଼େଇ ପାଇଁ କ'ଣ ଲେଖାଯାଇଛି ପିଲାମାନେ? ବିହଙ୍ଗମ। ତାରା ପାଇଁ କ'ଣ ଲେଖାଯାଇଛି ପିଲାମାନେ? ନକ୍ଷତ୍ର। ପୃଥିବୀ ପାଇଁ କ'ଣ ଲେଖାଯାଇଛି? ଧରା। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, କରିଦେଲ ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ତଳକୁ ଦେଖିବା। ତୁମ ପାଇଁ କାମ, ତୁମେ ତାକୁ ନିଶ୍ଚୟ କରିବ ପିଲାମାନେ। ତାପରେ ତଳକୁ ଦେଖ, ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନୋତ୍ତର ଭିଡ଼ିଓଟି ଶେଷ ହେଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ବା କିଛି ମାତ୍ରାରେ ତୁମକୁ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.